ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର। ଏବେ ସମୟ ଆସିକି ହେଲାଣି ସକାଳ 10ଟା ହେଇଗଲାଣି। ମର୍ଣ୍ଣିଂର ସବୁ କାମ ସରିଗଲାଣି, କିନ୍ତୁ ଟିଫିନ୍ ହେଇନି, ଏବେ ହେବ। ଆଜି ଟିକେ ଲେଟ୍ରେ, ସକାଳେ ଝିଅର ଏକ୍ଜାମ୍ ଯେହେତୁ ଥିଲା କି ସେଇଥିପାଇଁ ଟିକେ ଲେଟ୍ରେ। ତ ଲୁଗାପଟା ବି ସ୍ପିନ୍ ପାଇଁ ପକାଇ ଦେଇଛି ମେସିନ୍ରେ। ତ ଚାଲନ୍ତୁ, ଏଇଠି ସ୍ପିନ୍ ପାଇଁ ପକାଇ ଦେଇଛି, ଲୁଗାପଟା ପକାଇ ଦେଇଛି। ଲୁଗାପଟା ସ୍ପିନ୍ ହେଉଛି, ଯେହେତୁ କି ଆଜି ବର୍ଷା ରୁମୁକି ଷ୍ଟାର୍ଟ ବି ହେଇଗଲାଣି। ତ ସ୍ପିନ୍ କରିଦେବି, ଭିତରେ ପକାଇଦେବି। ଆଉ ଏବେ ଚା ବନେଇବି। ପିଲାମାନେ କହିଲେ ସିମେଇ ଖାଇବା ପାଇଁ, ତ ଯାଉଛି ତାଙ୍କମାନଙ୍କ ପାଇଁ ସିମେଇ ବନେଇବି। ତ ଆସନ୍ତୁ ଚା ପିଇବା, ସିମେଇ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ଝିପି ଝିପି ଷ୍ଟାର୍ଟ ହେଇଗଲାଣି।
तो समझ में आया आप लोगों को क्या होता है?
ଫ୍ରେଣ୍ଡସ୍, ଆଜିର କ୍ଲାସ୍ ପୁଅର ସରିଗଲା। ତ ଦିନ 12ଟା ହେଇଗଲାଣି। ତ ସବୁଦିନ ମୋତେ ହିଁ ଏମିତି ହିଁ ବିଜିରେ ବିଜିରେ ଯାଏ ମର୍ଣ୍ଣିଂଟା ପୁରା ଦୁଇ ପିଲାମାନଙ୍କ ପାଖରେ। ଝିଅର ଯେହେତୁ କି ଏକ୍ଜାମ୍ ଚାଲିଛି, ସେଇଥିପାଇଁ ହିଁ ତା ପାଖରେ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ବସିବାକୁ ପଡ଼ୁଛି। ନହେଲେ ସେ ତା ନିଜ କାମ ନିଜେ ହିଁ ହ୍ୟାଣ୍ଡେଲ୍ କରେ, ମୋତେ ବସିବାକୁ ପଡ଼େନି। ଆଉ ବର୍ଷା ବି ଝିପି ଝିପି ଲାଗି ରହିଛି। ବ୍ଲକ୍ ଯିବାର ଥିଲା, ବୁକ୍ କଲେକ୍ଟ କରିବାର ଝିଅର, କାହିଁକିନା ତାର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ML ଆଉ ଇଂଲିଶ 2ଟା ବୁକ୍ ତାର ଆଣିବାର ଅଛି। ତ ହବି ବି 3 ଦିନ ହେଲା ଆସିନାହାନ୍ତି। ଦେଖାଯାଉ, ସେ ଯଦି ଆସିବେ ଯିବୁ, ଆଉ ଯଦି ଯିବି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଏତିକି କହି ରଖୁଛି କି ଆମେ ହେଲୁ ସାଧାରଣ ବର୍ଗର ଲୋକ। ତ ୟୁଟ୍ୟୁବକୁ ଆସିବା ପାଇଁ ହେଲେ ସମସ୍ତଙ୍କର କିଛି ନା କିଛି ରିଜନ୍ ଥାଏ। ସେମିତି ମୋର ବି ଅଛି, ମୋ ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ କିଛି କରିବାର ଲକ୍ଷ୍ୟ। ତ ଆଗକୁ ଯାଇପାରିବି ଆପଣମାନଙ୍କ ସାହାଯ୍ୟ ସପୋର୍ଟରେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଭୁଲ ରହିଲେ ବି ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ନହେଲେ ମୁଁ କେମିତି ଜାଣିପାରିବି ମୋ ଭୁଲ କେଉଁଠି କ'ଣ, କେମିତି ସୁଧାରିବି? ତ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖାହେବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।